ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରିଯାଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାୟର କୌଣସି ଅଭାବ ନାହିଁ। ଅନେକ ଜାଗାରେ ଓଭରଲୋଡିଂ ଦ୍ୱାରା ପାୱାର ଲାଇନ୍ ଟ୍ରିପ୍ ହେଉଛି। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟିଏ ଥର ଲାଇନ୍ ଟ୍ରିପ୍ ହେଲେ 6ରୁ 7 ଘଣ୍ଟା ଲାଗୁଛି ଠିକ୍ କରିବା ପାଇଁ। ଗାଁ ଗହଳିରେ ଅଧିକ ସମୟ ଲାଗୁଛି। କେମିତି ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯିବ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଯେଉଁଠି ଲାଇନ୍ କଟିଯାଇଛି, ତାର ଛିଣ୍ଡିଯାଇଛି କି ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଅଧିକାରୀ ଯାଉନଥିବା ଅଭିଯୋଗ ହୋଇଛି। ସେଥିପାଇଁ ଅଧିକାରୀଙ୍କୁ ଡାକି ତାଗିଦ କରାଯାଇଛି। ପିକ୍ ପିରିୟଡ଼ରେ ରାଜ୍ୟରେ 5600 ମେଗାୱାଟ୍ର ବିଜୁଳିର ଆବଶ୍ୟକତା ରହୁଛି। ଗତବର୍ଷ ଏହା 5500 ମେଗାୱାଟ୍ ରହିଥିଲା ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆମର ଇଲେକ୍ଟ୍ରିସିଟିର ମାନେ ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ। ପ୍ରୋବ୍ଲେମ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ସତ୍ୟ, ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ାକ ଟ୍ରିପ୍ କରିଯାଉଛି। ଥରେ ଲାଇନ୍ ଟ୍ରିପ୍ କରିବା, 33 ଲାଇନ୍ ଯଦି ଯେମିତି ଟ୍ରିପ୍ କରିଗଲା ଆଜ୍ଞା, 6-7 ଘଣ୍ଟା ଲାଗୁଛି ତାକୁ ମାନେ ଚେଞ୍ଜ କରିକି ଆଉ ଥରେ ରିଲାଇନ୍ କରିବା ପାଇଁ, ଯେଉଁଟା ପାଇଁ ସମୟ ସାପେକ୍ଷ ହେଉଛି। ଏଇଟା ହେଉଛି ଭୁବନେଶ୍ୱର ଭଳିଆ କଥା। ଗ୍ରାମାଞ୍ଚଳରେ ମଧ୍ୟ ଅନୁରୂପ ଭାବରେ ଗରମ ହେଉଛି, ସବୁ ଜାଗାରେ ଉତ୍ତାପ ରହୁଛି। ତେଣୁ ଯେଉଁ ଜାଗାରେ ଲାଇନ୍ ଟ୍ରିପ୍ କରୁଛି, 33 ଲାଇନ୍ ବା 11 ଲାଇନ୍ ଟ୍ରିପ୍ କରିଯାଉଛି, ସେଠି ଚେଞ୍ଜ କରିବା ପାଇଁ ସମୟ ସାପେକ୍ଷ ହେଉଛି। ତେଣୁ ସେଇ ସମୟଟାକୁ ପ୍ରାୟ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଆମେ ଯାହା ଖବର ପାଇଛୁ ମଧ୍ୟ, ଲୋକଙ୍କୁ ଡାଇରେକ୍ଟ ବି ଫୋନ୍ କରି କହୁଛନ୍ତି କି 6 ଘଣ୍ଟା 7 ଘଣ୍ଟା ଲାଗୁଛି। ଆମେ ଫୋନ୍ କରି ବୁଝିଲା ବେଳକୁ ଲାଇନ୍ ଟଣା ହେଉଛି କି ପାୱାର କଟ୍ ହିସାବରେ କେଉଁଠି ଏପର୍ଯ୍ୟନ୍ତ ପାୱାର କଟ୍ ଆମେ କାଟିନାହୁଁ କି ଆମର ଯେଉଁଠି ଏନର୍ଜି ଆସିବା କଥା ସମସ୍ତ ଜାଗାରେ ଠିକ୍ରେ ଏନର୍ଜି ଡ୍ର କରାଯାଉଛି। ପ୍ରାୟତଃ ଜାଗାରେ ବର୍ତ୍ତମାନ ସୁଦ୍ଧା ଯାହା ମେଜର ପାୱାର ଆଉଟରେଜ୍ ଯେଉଁଠି ବି ହେଇଛି, ସେଠି ଆଇଦର 33 ଲାଇନ୍ ଟ୍ରିପ୍ କରିଛି, ନଚେତ ଆପଣଙ୍କ ସବଷ୍ଟେସନ୍ ଟ୍ରିପ୍।